ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା କି ଆମେ ଛୁଆମାନଙ୍କୁ କେମିତି ଶୁଏଇବା, କେଉଁ କେଉଁ ଜିନିଷକୁ ଆପଣେଇବା ଦରକାର, ଯାହାଫଳରେ ଆପଣଙ୍କର ଛୁଆ ବହୁତ ଭଲରେ ଏବଂ କମ୍ ସମୟରେ ଶୋଇପାରିବ ଏବଂ ବହୁତ ଆରାମରେ ମଧ୍ୟ ଶୋଇପାରିବ। ଆପଣ ସମସ୍ତେ ଜାଣିଥିବେ, ନିଦ ଆମ ହେଲ୍ଥ ପାଇଁ ବହୁତ ଜରୁରୀ ହେଇଥାଏ। ସେଇଭଳି ଛୁଆମାନଙ୍କ ହେଲ୍ଥ ପାଇଁ ମଧ୍ୟ ନିଦ ବହୁତ ଜରୁରୀ ହେଇଥାଏ। ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ଶିଶୁ ଯେତିକି ସମୟ ଚାହିଁଥାଏ, ତାଠୁ ଅଧିକ ସିଏ ଶୋଇଥାଏ ଏବଂ ତାର ଗ୍ରୋଥରେ ମଧ୍ୟ ସେଇଟା ବହୁତ ହେଲ୍ପ କରିଥାଏ। ଆପଣ ସମସ୍ତେ ଜାଣିପାରୁଥିବେ କି ଏବେକାର ଆଟମୋସ୍ଫିୟର କେମିତି ଚେଞ୍ଜ ହେଇଗଲାଣି, ମାନେ ଆଗରୁ କେମିତି ଆଟମୋସ୍ଫିୟର ଥିଲା ଆଉ ଏବେ କେମିତି ଆଟମୋସ୍ଫିୟର ହେଇଗଲାଣି। ଏବେ ତ ଖାଲି ମୋବାଇଲ ଆଉ ନେଟୱାର୍କର ସମୟ ଚାଲିଛି, ଯେଉଁଟାକି ଛୁଆମାନଙ୍କ ନିଦ ଉପରେ ବହୁତ ପ୍ରଭାବ ପକାଉଛି। ଆପଣ ନିହାତି ଭାବରେ ଜାଣିସାରିଥିବେ କି ଗୋଟେ ଛୁଆ ପାଇଁ ତାର ନିଦ କେତେ ଜରୁରୀ। ସେଥିଲାଗି ଆମେ କ'ଣ ସବୁ କରିବା, ଯାହାଫଳରେ ଆପଣଙ୍କର ଛୁଆର ଶୋଇବାର ଯେଉଁ ରୁଟିନ୍ ଅଛି, ସେଇ ରୁଟିନ୍ରେ ତାର କିଛି ବି ଫରକ ଆସିବନି, ସେ ବହୁତ ଭଲସେ ଏବଂ ବହୁତ ଆରାମସେ ସେ ଶୋଇପାରିବ। ସେଥିଲାଗି କିଛି କଥା ପ୍ରତି ଧ୍ୟାନ ଦେବା ଆମମାନଙ୍କୁ ନିହାତି ଭାବରେ ଦରକାର। ଆପଣ ସବୁବେଳେ ଛୁଆମାନଙ୍କର ଶୋଇବା ଟାଇମ୍ ଗୋଟେ ଠିକ୍ ଟାଇମ୍ ରଖିବେ, ମାନେ ଯେଉଁ ସମୟରେ ଆପଣଙ୍କ ଛୁଆ ଶୋଇବାକୁ ଯାଉଛି, ମାନେ ଯେଉଁ ସମୟରେ ସେ ଶୁଏ, ଆପଣ ସେଇ ଟାଇମ୍ ହିଁ ରଖିବେ। ତାଠୁ କିଛି ଆପଣ ଆଗକୁ କରିବେନି କି କିଛି ପଛକୁ କରିବେନି। ତା ଭିତରେ ଯଦି ଆପଣଙ୍କର କିଛି କାମ ବି ଆସିଯାଉନା କାହିଁକି, ତାହେଲେ ଆପଣ ପ୍ରଥମେ ଛୁଆକୁ ଶୁଏଇବେ, ତାପରେ ହିଁ ଆପଣ ଯାହା କରିବେ। ଧର ଯେମିତି ଏକ୍ଜାମ୍ପଲ୍ ହିସାବରେ ମୁଁ କହିବି, ଯଦି ଆପଣଙ୍କର ଛୁଆ 9ଟାରେ ଶୋଉଛି, ତାହେଲେ ଯାହା ବି ହେଇଗଲେ ବି ତାକୁ 9ଟା ବେଳକୁ ଆପଣ ତାକୁ ବେଡ଼୍କୁ ନେବେ, ଯାହାଫଳରେ ସେ ଭଲସେ ଶୋଇପାରିବ। ଯଦି ଆପଣ ତାକୁ 9ଟାରେ ଶୋଇବାକୁ ନ ନେବେ ଆଉ ସେଇଟା ତାର ଡେରି ହେଇଯିବ, ତାହେଲେ ତାକୁ ଆଉ ନିଦ ଭଲସେ ହେବନି ଏବଂ ତାକୁ ବହୁତ ଟାଇମ୍ ମଧ୍ୟ ଲାଗିବ ଶୋଇବା ପାଇଁ। ଏବଂ ଯେଉଁ ଜାଗାରେ ବି ଆପଣ ଆପଣଙ୍କ ଛୁଆକୁ ଶୋଇ ଦେଉଛନ୍ତି, ସେଇ ଜାଗାରେ ଅତ୍ୟଧିକ ପାଟିଗୋଳ କରିବେନି, ମାନେ ଶାନ୍ତ ପରିବେଶ ରଖିବେ, ଯାହାଫଳରେ ଛୁଆଟି ଆପଣଙ୍କର ବହୁତ ଭଲସେ ଶୋଇପାରିବ। ଆପଣଙ୍କର ଛୁଆର ଶୋଇବା ସମୟ ଯେତେବେଳେ ଆସିବ, ସେଇ ସାଙ୍ଗେ ସାଙ୍ଗେ ଆପଣ ତାକୁ ବେଡ଼୍କୁ ନେବେନି। ତାର କିଛି ସମୟ ପୂର୍ବରୁ ଆପଣ ତାକୁ ବେଡ଼୍ ଉପରକୁ ନେଇଥିବେ, ଯାହାଫଳରେ ସେ ତା ଟାଇମ୍ ଯେତେବେଳେ ଆସିବ ସେ ଭଲସେ ଶୋଇପାରିବ। କିନ୍ତୁ ଯଦି ଶୋଇସାରିଲା ପରେ ଆପଣ ତାକୁ ବେଡ଼୍କୁ ଆଣିବେ କିମ୍ବା ଶୋଇବା ସମୟରେ ହିଁ ଆଣିବେ, ତାହେଲେ ତାକୁ ଶୋଇବାକୁ ଲେଟ୍ ହେବ। ଆଉ ଯଦି ଶୋଇସାରିଲା ପରେ ଆପଣ ବେଡ଼୍କୁ ଆଣିବେ, ତାହେଲେ ହୁଏତ ସେ ଉଠି ଯାଇପାରେ ଏବଂ ସିଏ ମଧ୍ୟ ଆଉ ନ ଶୋଇପାରେ। ଯେତେବେଳେ ବି ଆପଣ ଆପଣଙ୍କ ଛୁଆକୁ ଶୋଇବାକୁ ଆଣୁଛନ୍ତି, ତା ପୂର୍ବରୁ ଆପଣ ତାକୁ ବହୁତ ବେଶୀ ଖୁଆନ୍ତୁନି, ମାନେ ଯେତିକି ଖୋଇବା କଥା ଆପଣ ସେତିକି ଖୁଆନ୍ତୁ, କାହିଁକିନା ସିଏ ଯଦି ଅତ୍ୟଧିକ ଖାଇଦେବ ତାହେଲେ ତାକୁ ନିଦ ଭଲସେ ହେବନି, ତାକୁ ବହୁତ ହେଭି ହେଭି ଲାଗିବ, ଯାହାଫଳରେ ତାକୁ ମଧ୍ୟ ବହୁତ କଷ୍ଟ ଲାଗିପାରେ। ଆପଣଙ୍କ ଛୁଆ ଯେଉଁ ରୁମ୍ରେ ଶୋଉଛି, ଆପଣ ସେ ରୁମ୍ରେ ଟିଭି ବିଲକୁଲ ଲଗାନ୍ତୁନି, କାହିଁକିନା ଯଦି ସିଏ ଥରେ ଦୁଇଥର ଟିଭି ଦେଖିକି ଶୋଇବା ତାର ଅଭ୍ୟାସ ହେଇଗଲା, ତାହେଲେ ସେ ବାରମ୍ବାର ଆପଣଙ୍କୁ କହିବ କି ଆପଣ ଟିଭି ଲଗେଇଲେ ହିଁ ସେ ଶୋଇବ, ଯେଉଁଟାକି ଗୋଟେ ବହୁତ ଖରାପ ଅଭ୍ୟାସ। ତ ସେଥିଲାଗି ଆପଣ ଶୋଇବା ରୁମ୍ରେ ବିଲକୁଲ ଟିଭି ଲଗାନ୍ତୁନି। ଆଉ ଯଦି ଆପଣଙ୍କର ଅଲରେଡ଼ି ଟିଭି ଲାଗିସାରିଛି, ତାହେଲେ ଆପଣ ମାନେ ତାର ଶୋଇବା ସମୟରେ ବିଲକୁଲ ବି ଟିଭି ଅନ୍ କରନ୍ତୁନି। ଆପଣ ତାକୁ କୁହନ୍ତୁ କି ଉଠିଲା ପରେ ହିଁ ଟିଭି ଅନ୍ ହେବ, କି ଯାହା ଯେମିତି କରିକି ଆପଣ ତାକୁ ବୁଝେଇ ଦେଇପାରିବେ, କିନ୍ତୁ ଆପଣ ସେଇଟା ଫିକ୍ସ କରିଦିଅନ୍ତୁ କି ଶୋଇବା ପୂର୍ବରୁ ଆପଣ ବିଲକୁଲ ବି ତା ଆଗରେ ଟିଭି ଅନ୍ କରିବେନି। ଆପଣଙ୍କ ଛୁଆ ଯେତେବେଳେ ଗୋଟେ ରୁମ୍ରେ ଶୋଇବ, ସେ ରୁମ୍ର ଟେମ୍ପରେଚରକୁ ଆପଣ ମାନେ ବହୁତ ଥଣ୍ଡା କରିବେନି, କାହିଁକିନା ଯଦି ଅତ୍ୟଧିକ ଥଣ୍ଡା ଟେମ୍ପରେଚର ହେବ, ତାହେଲେ ସେଇଟା ମଧ୍ୟ ଗୋଟେ ଛୁଆର ଶୋଇବାରେ ବହୁତ ଅସୁବିଧା କରିଥାଏ। ଯଦି ଆପଣଙ୍କ ଛୁଆର ବହୁତ ଚକୋଲେଟ୍ ଖାଇବାରେ ଅଭ୍ୟାସ ଅଛି, କିମ୍ବା ଚା ହଉ କିମ୍ବା କଫି ହଉ ସିଏ ଯଦି ପିଉଛି, ସେମିତି ତ ଦେଖିବାକୁ ଗଲେ ଏସବୁ ଜିନିଷ ବିଲକୁଲ ବି ଖାଇବା କଥା ନୁହେଁ, କାହିଁକିନା ଏଇଟା ଦେହ ପାଇଁ ବହୁତ ଖରାପ। ଆଉ ଚା କଫିରେ ତ କଫିନ୍ ଯେହେତୁ ବହୁତ ମାତ୍ରାରେ ଅଛି, ସେଇ ଜିନିଷ ଛୁଆକୁ ବିଲକୁଲ ବି ଦେବା କଥା ନୁହେଁ। କିନ୍ତୁ ଆଜିକାଲି ଛୁଆମାନଙ୍କର ବହୁ ଜାଗାରେ ମୁଁ ଦେଖିଲିଣି ବହୁ ଜଣଙ୍କର ଏମିତି ଅଭ୍ୟାସ ଅଛି। ତ ଯଦି ଆପଣଙ୍କ ଛୁଆର ସେମିତି ଅଭ୍ୟାସ ଅଛି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣଙ୍କ ଛୁଆ ଶୋଇବାକୁ ଯାଉଛି ତା ପୂର୍ବରୁ ତାକୁ ଏସବୁ ଜିନିଷ ବିଲକୁଲ ବି ଦିଅନ୍ତୁନି। ଆପଣଙ୍କ ଛୁଆର ବଡିକୁ ହାଲକା ଆକ୍ଟିଭ କରିବା ପାଇଁ ଆପଣ ତାକୁ ବାହାରେ ଅଳ୍ପ ସମୟ ପାଇଁ ଖେଳିବାକୁ ଛାଡ଼ନ୍ତୁ। ଯଦି ଆପଣଙ୍କର ସେମିତି କିଛି ଫେସିଲିଟି ନାହିଁ, ତାହେଲେ ଘରେ ଆପଣ ତା ସହିତ ଅଳ୍ପ ସମୟ ଖେଳିପାରିବେ। ଦୌଡ଼ାଦୌଡ଼ି ହେଉ କିମ୍ବା କୌଣସି ଏକ୍ସରସାଇଜ୍ ହେଉ, ହାଲକା ଫୁଲକା ଏକ୍ସରସାଇଜ୍ ଯେମିତି ହେଲା ଆପଣ ସେମିତି ଖେଳିପାରିବେ। ଯଦି ଏମିତି ଆପଣଙ୍କର ଛୁଆ ଟିକେ ଟିକେ ଖେଳିବ, ତାହେଲେ ତାକୁ ମଧ୍ୟ ଆକ୍ଟିଭ ଲାଗିବ ଏବଂ ସେ ବହୁତ ଭଲସେ ରାତିରେ ଶୋଇ ମଧ୍ୟ ପାରିବ। ଯଦି ଆପଣଙ୍କ ଛୁଆ ଟିକେ ବଡ଼ ଅଛି, ତାହେଲେ ତାକୁ ଏକ୍ସରସାଇଜ୍ର ଅଭ୍ୟାସ କରାନ୍ତୁ, ଯାହାଫଳରେ ତାକୁ ବହୁତ ଆକ୍ଟିଭ ମଧ୍ୟ ଫିଲ୍ ହେବ ଏବଂ ତାର ନିଦ ମଧ୍ୟ ବହୁତ ଭଲସେ ହେବ। ଆପଣଙ୍କ ଛୁଆକୁ ଯଦି ଆପଣ ଦିନରେ ଶୁଆଉଛନ୍ତି, ତାହେଲେ ତାକୁ ଆପଣ ଅତ୍ୟଧିକ ଶୁଆନ୍ତୁନି, ମାନେ ଗୋଟେ ଘଣ୍ଟା ନହେଲେ 2 ଘଣ୍ଟା ଭିତରେ ହିଁ ତାକୁ ଶୁଆନ୍ତୁ, କାହିଁକିନା ଯଦି ସେ ଦିନରେ ବହୁତ ସମୟ ଶୋଇଯିବ, ତାହେଲେ ରାତିରେ ସେ ଠିକ୍ ଟାଇମ୍ରେ ଶୋଇବନି ଏବଂ ତାକୁ ନିଦ ମଧ୍ୟ ଭଲସେ ହେବନି। କିନ୍ତୁ ଯଦି ଆପଣ ଦିନରେ ତାକୁ ଅଳ୍ପ ସମୟ ଶୁଏଇଥିବେ ଏବଂ ସିଏ ଯଦି ଖେଳାଖେଳି କରିଥିବ କିମ୍ବା ଏକ୍ସରସାଇଜ୍ କରିଥିବ, ତାହେଲେ ତାର ରାତିରେ ବହୁତ ଜଲ୍ଦି ନିଦ ଆସିବ ଏବଂ ସେ ବହୁତ ଆରାମସେ ମଧ୍ୟ ଶୋଇପାରିବ, ମାନେ ଯେଉଁ ଟାଇମ୍ରେ ଶୋଇବା କଥା। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ କି ଆପଣଙ୍କର ଛୁଆ ସ୍କୁଲ ଯାଉ କିମ୍ବା ଆଜି ଛୁଟି ଅଛି ସେଥିପାଇଁ ଯଦି ସେ ସ୍କୁଲ ବି ଯାଇନି, ତାର ଶୋଇବା ଟାଇମ୍କୁ ଆପଣ ଫିକ୍ସ କରିକି ରଖନ୍ତୁ। ଯଦି ସେ ସ୍କୁଲ ଯାଉଛି ତାହେଲେ ବି ସେ ସେଇ ଟାଇମ୍ରେ ଶୋଇବ, ଆଉ ଯଦି ତାର ଛୁଟି ଦିନ ଅଛି ତାହେଲେ ବି ସେ ସେଇ ଟାଇମ୍ରେ ଶୋଇବ। ଯଦି ଆପଣ ତାର ଶୋଇବା ଟାଇମ୍ ଫିକ୍ସ ରଖିବେ, ତାହେଲେ ଆପଣଙ୍କ ଛୁଆ ବହୁତ ଆରାମସେ ଶୋଇପାରିବ। ଯଦି ରାତିରେ ଶୋଇଲା ବେଳେ ଆପଣଙ୍କର ଛୁଆ ରାତିରେ ବାରମ୍ବାର ଉଠୁଛି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ କି ଆଉ ଯଦି ଆପଣଙ୍କର ଛୁଆ ଦିନରେ ବହୁତ ଟାଇମ୍ ଶୋଉଛି, ତାହେଲେ ରାତିରେ ତାର ଏମିତି ହେବା ସ୍ୱାଭାବିକ କଥା। ତ ସେଥିଲାଗି ଆପଣ ତାକୁ ଦିନରେ ଅତ୍ୟଧିକ ସମୟ ଶୁଆନ୍ତୁନି। ଏମିତି ବି ବହୁତ ଛୁଆ ଅଛନ୍ତି ଯେଉଁମାନେ ରାତିରେ ଘୁଙ୍ଗୁଡ଼ି ମାରିଥାନ୍ତି। ତ ଯଦି ଆପଣଙ୍କର ଛୁଆ ଏମିତି ଘୁଙ୍ଗୁଡ଼ି ମାରୁଛି, ତାହେଲେ ସେଇଟା ବି ଗୋଟେ ରୋଗର କାରଣ ହେଇପାରେ, କାହିଁକିନା ବହୁତ କିଛି କାରଣ ଅଛି ଯାହାଫଳରେ ଗୋଟେ ଛୁଆ ରାତିରେ ଘୁଙ୍ଗୁଡ଼ି ମାରିଥାଏ ଏବଂ ବହୁତ କିଛି ରୋଗ ମଧ୍ୟ ଅଛି ଯାହାଫଳରେ ଛୁଆ ରାତିରେ ଘୁଙ୍ଗୁଡ଼ି ମାରିଥାଏ। ଗୋଟେ ବହୁତ କମନ୍ ରୋଗ ଅଛି ଯାହାଫଳରେ ଏଇ ଜିନିଷଟି ହେଇଥାଏ, ଯେଉଁଟାକୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ କୁହାଯାଏ। ଏହାର ଲକ୍ଷଣ ହେଉଛି ଗୋଟେ ଛୁଆ ରାତିରେ ଘୁଙ୍ଗୁଡ଼ି ମାରିବ, ନିଶ୍ୱାସ ନେବାରେ ତାକୁ କଷ୍ଟ ହେବ, ଯାହାଫଳରେ ଶିଶୁ ଅଚାନକ ଉଠିକି ବସି ପଡ଼ିବ ଏବଂ କମ୍ପ୍ଲେନ୍ କରିବ କି ତାକୁ ରାତିରେ ଠିକ୍ସେ ନିଦ ହେଉନି, ତାକୁ ଭଲ ଲାଗୁନି, ଯାହାଫଳରେ ସେ ସକାଳେ ହେଉ ନହେଲେ ଦିନରେ ହେଉ ସେ ଅଧିକ ଟାଇମ୍ ଶୋଇବାକୁ ଚାହିଁବ, ଚିଡ଼ଚିଡ଼ା ସ୍ୱଭାବର ହେବ ଏବଂ ପଢ଼ାପଢ଼ି କରିବାରେ ସେ ବିଲକୁଲ ବି ଧ୍ୟାନ ଦେବନି। ସେଥିଲାଗି ଯଦି ଆପଣଙ୍କର ଛୁଆର ଏମିତି କିଛି ପ୍ରୋବ୍ଲେମ୍ ଅଛି ଆଉ ଯଦି ତା ପାଖରେ ଏମିତି ସବୁ ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣ ଜଲ୍ଦି ଯାଇକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଡକ୍ଟର ଆପଣଙ୍କୁ କିଛି ଟେଷ୍ଟ କରିବାକୁ କହିବେ ଏବଂ ଯାହାଫଳରେ ଆପଣ ତାର ଜାଣିପାରିବେ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ତାର ଟ୍ରିଟମେଣ୍ଟ ମଧ୍ୟ ବହୁତ ଭଲସେ ହେଇପାରିବ। ତ ଆପଣ ଜାଣିଲେ କି ନିଦର ପ୍ରଭାବ ହେଲ୍ଥ ଉପରେ ବହୁତ ମାତ୍ରାରେ ପଡ଼ିଥାଏ। ତ ସେଥିଲାଗି ଆପଣ ଆପଣଙ୍କ ଛୁଆକୁ ସଫିସିଏଣ୍ଟ ଶୋଇବାକୁ ଦିଅନ୍ତୁ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓରୁ କିଛି ବି ହେଲ୍ପ ମିଳିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର।